ମାନେ ଲୋକମାନେ ଜାଣୁଛନ୍ତି ଏଇ ଜିନିଷଟା ଖାଇଲେ ଖରାପ, ତଥାପି ସେମାନେ ଖାଉଛନ୍ତି। ଯଦି ଏ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯିବ, ତାହେଲେ ଲୋକମାନେ ଆଉ ପାଇବେ ନାହିଁ କି ଲୋକମାନେ ଆଉ ଖାଇବେ ନାହିଁ। ଆମ ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି, ଆଉ ଏଇ ନିଷ୍ପତ୍ତିକୁ ସମସ୍ତେ ସପୋର୍ଟ କରନ୍ତୁ। ଏମିତି ମାନେ ଜାରି ରଖନ୍ତୁ କି ଆଉ ଯେମିତିକି ଆମ ଓଡ଼ିଶାରେ ଆଉ ଗୁଟୁକା, ପାନ ଏସବୁ ସବୁଦିନ ପାଇଁ ଯେମିତି ବ୍ୟାନ୍ ହେଇଯାଉ। ଯୋଉ ସ୍ଥାନରେ ଉତ୍ପାଦନ କରାଯାଉଛି, ସେ ସ୍ଥାନକୁ ବିଶେଷ ଅନୁରୋଧ କି ଆମ ସରକାର, ପୋଲିସ ପ୍ରଶାସନ ଯେମିତି ହେଲେ ବି ଯାଇ ତଦନ୍ତ କରନ୍ତୁ। ଯେତିକି ବି ଉତ୍ପାଦନ ହେଇଛି, ସେ ଜିନିଷକୁ ପେଟ୍ରୋଲ ଢାଳି ଜଳେଇ ଦିଅନ୍ତୁ, ଆଉ କେବେ ବି ଯେମିତି ସେ ସ୍ଥାନରେ ଉତ୍ପାଦନ ନ କରାଯାଉ। ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏମିତି କିଛି ଜିନିଷ ବିଷୟରେ କହିବି, ଯେଉଁ ଜିନିଷ ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଡେଙ୍ଗୁରା ବାଜୁଛି ଆଉ ପ୍ରତ୍ୟେକ ମୋବାଇଲରେ ମୋବାଇଲ ହିଁ ଘୁରି ବୁଲୁଛି। କ'ଣ ନା, ବର୍ତ୍ତମାନ ଗୋଟିଏ ଏମିତି ବଡ଼ ନିଷ୍ପତ୍ତି ନେଇଛନ୍ତି ଆମ ସରକାର, ଯେଉଁଟା ଜାଣିଲା ପରେ ବହୁତ ଖୁସି ଲାଗୁଛି। ଆଉ ଯଦି ଏହି ଜିନିଷଟା ସବୁଦିନ ପାଇଁ ବନ୍ଦ ହୋଇଯିବ, ତାହେଲେ ଆମେ ସରକାରଙ୍କୁ ବହୁତ ବହୁତ ଆମ ତରଫରୁ ଧନ୍ୟବାଦ ଜଣାଇବୁ। ଦେଖନ୍ତୁ, ସଫଳ ହଉ, ପାନ ହଉ, ଗୁଟୁକା ହଉ, ତମାଖୁ ହଉ, ଜାଣିଛନ୍ତି ଲୋକମାନେ ସେଟା ଖାଇଲେ ମୋ ପାଟିରେ କ୍ୟାନ୍ସର ହବ, ତଥାପି ଲୋକମାନେ ସେଇ ଜିନିଷଟାକୁ ଖାଉଛନ୍ତି। 2013ରେ ମଧ୍ୟ ତମାଖୁ, ଗୁଟୁକା ଏସବୁ ବ୍ୟାନ୍ କରାଯାଇଥିଲା, କିନ୍ତୁ ପୁଣି ଚୋରା କାରବାର ଚାଲିଥିଲା, ପୁଣି ସେ ଜିନିଷ ପୁନରାବୃତ୍ତି ହୋଇଥିଲା। ଦେଖାଯାଉ ପୁଣି ଯେତେବେଳେ 2026ରେ ଆମ ବିଜେପି ସରକାର ଯେତେବେଳେ ଏସବୁ ନିଷ୍ପତ୍ତି ନେଇଛନ୍ତି, ଦେଖିବା କେତେ ଦୂର ଏସବୁ ମାନେ ଆଇନ କାନୁନ ଠିକ ହେଇପାରୁଛି, କେତେ ଦୂର ଏସବୁ ବନ୍ଦ ହେଇପାରୁଛି। ଗୁଟୁଖା ହଉ, ସଫଳ ହଉ, ତମାଖୁ ହଉ, ଏସବୁ ଜିନିଷ ଗୋଟେ ଏମିତି ଜିନିଷ, ଯୋଉ ଲୋକ ସେ ଜିନିଷ ଖାଇଛି ନା, ସେମାନେ ସବୁ ଜିନିଷ ସେ ଭୁଲିଯାଏ। ତାଙ୍କ ଘରେ ଖାଇବାକୁ ଭାତ ନଥାଉ, କିନ୍ତୁ ସେ ଯଦି ଗୋଟିଏ ମଜୁରୀ ଆଣୁଛନ୍ତି, ପ୍ରଥମେ ଆଗେ ସଫଳ କିଣି ଦଉଛନ୍ତି। ଯଦି ଆମ ସରକାର ଯୋଉଠି ତମାଖୁ, ଗୁଟୁଖା, ସଫଳ ତିଆରି ହେଉଛି, ଯୋଉ କମ୍ପାନୀରେ ଏହା ସବୁ ଉତ୍ପାଦନ କରାଯାଉଛି, ସେଠିକି ବନ୍ଦ କରିଦିଅନ୍ତେ ନା, ତାହେଲେ ଛୋଟ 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 ମୋଟ ଦୋକାନୀ ବାପା କୌଣସି ବଜାରରେ ଏସବୁ ଦେଖିବାକୁ ମିଳିବ ନାହିଁ। କେବଳ ତମାଖୁ, ଗୁଟୁକା, ପାନ ଏସବୁ ଛୋଟ ମୋଟ ଜିନିଷକୁ ବନ୍ଦ କରିଦେଲେ ଆଜ୍ଞା ଚଳିବ ନାହିଁ। ଆଜ୍ଞା, ମଦ କାଉଣ୍ଟର ବି ବନ୍ଦ କରନ୍ତୁ। ଦେଖିବେ, ଏଇ ନିଶା ଦ୍ରବ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶାରେ ବନ୍ଦ ହେଇଯିବ ନା, ନିଶ୍ଚିତ ଭାବରେ ଆମ ଓଡ଼ିଶା ବହୁତ ଡେଭଲପ କରିବ। ଆଉ ଲୋକ ଏମିତି ମାନେ ଲୋକ ଅଛନ୍ତି, ନିଜ ଘରେ ଖାଇବାକୁ ନଥାଉ, ଦେଖିବେ ଗୋଟିଏ ଗରିବ ଲୋକ, ସେମାନେ ଗୋଟିଏ ଘର ଛାଇ ପାରୁନଥିବେ, କିନ୍ତୁ ଘରେ ମାନେ ତାଙ୍କ ଘରେ ଖାଇବାକୁ ନଥିବ, କିନ୍ତୁ ତାଙ୍କ ପକେଟରେ ଦେଖିବେ ଗୋଟେ ସଫଳ ଥିବ। ଯଦି ଯୋଉ ଜାଗାରେ ଉତ୍ପାଦନ କରାଯାଉଛି ସେଇ ଜାଗାକୁ ବନ୍ଦ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଦୋକାନ ବଜାର, ସାଧାରଣ ଛୋଟ ଛୋଟ ଦୋକାନ ବିକ୍ରି ହବ ନାହିଁ କି କୌଣସି ଗରିବ ଲୋକମାନେ ଏଇ ଜିନିଷ, ଅଧିକାଂଶ ଗରିବ ଲୋକମାନେ ହିଁ ଏ ଜିନିଷକୁ ଖାଉଛନ୍ତି। ଯାହାଫଳରେ ମାନେ ଲୋକମାନେ ଜାଣୁଛନ୍ତି ଲୋକମାନଙ୍କର କ୍ୟାନ୍ସର ହଉଛି, ସେମାନେ ପ୍ରୁଫ ପାଉଛନ୍ତି, ତଥାପି ଲୋକମାନେ ଗୁଟୁଖା, ସଫଳ ଖାଉଛନ୍ତି। କାରଣ ସେଇଟା ଗୋଟେ ନିଶା ଦ୍ରବ୍ୟ, ଯୋଉମାନଙ୍କର ଅଭ୍ୟାସରେ ପରିଣତ ହୋଇଯାଇଛି, ସେମାନେ ସେ ଅଭ୍ୟାସକୁ କେବେ ବଦଳେଇ ପାରୁନାହାନ୍ତି। କିଛି ସ୍ତ୍ରୀ ଲୋକଙ୍କୁ ଦେଖିଥିବେ, ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ହିଁ ଅଧିକ ଖାଉଛନ୍ତି। 2026ରେ ଆମ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ଆମେ ଏତିକି ଅନୁରୋଧ କରୁଛୁ କି ଏଇ ଜିନିଷଟାକୁ ସମସ୍ତେ ସପୋର୍ଟ କରନ୍ତୁ। ଯୋଉଠି ଉତ୍ପାଦନ ହଉଛି, ସେଇ ଜିନିଷଟାକୁ ବନ୍ଦ କରନ୍ତୁ। ଆମେ ତ ଭାବୁଛୁ ବର୍ତ୍ତମାନ ଯେତିକି ମାନେ ଉତ୍ପାଦନ କରାଯାଇଥିଲା, ସେସବୁ ତ ଯୋଉମାନେ ଚୋରା କାରବାର ତ ନିଶ୍ଚିତ ଭାବରେ ହବ। ଯୋଉ ଜାଗାରେ ଚୋରା କାରବାର ହଉଛି, ସେମାନଙ୍କୁ ପୋଲିସ ତଦନ୍ତ କରିକି ଧରନ୍ତୁ। ଆଉ ଯେତେ ବି ମାନେ ଉତ୍ପାଦନ କରାଯାଇଛି ବର୍ତ୍ତମାନ ସୁଦ୍ଧା, ଏବେ ସିନା ତମାଖୁ, ଗୁଟୁଖା ଏସବୁ ବ୍ୟାନ୍ କରିଦିଆଗଲା, କୌଣସି ଦୋକାନ ବଜାର ଖୋଲା ଖୋଲା ଲୋକମାନେ ବିକ୍ରି କରିପାରିବେ ନାହିଁ, କିନ୍ତୁ ଯୋଉ ଯେତିକି ଜିନିଷ ସେମାନେ ଉତ୍ପାଦନ କରିସାରିଛନ୍ତି, ତାଙ୍କ ପଇସା ଏମିତି କିଛି ଦିନ ପାଇଁ ଆପଣମାନେ ଦେଖୁଥିବେ, ଯେତେବେଳେ ତମାଖୁ, ଗୁଟୁଖା ସରକାର ବ୍ୟାନ୍ କରିସାରିଛନ୍ତି, ଏବେ ନ୍ୟୁଜ ବାଲା, ପ୍ରତ୍ୟେକ ନ୍ୟୁଜ ଭାଇମାନେ ଦେଖନ୍ତୁ, ନ୍ୟୁଜ ଯୋଉମାନେ ଭଉଣୀମାନେ ଅଛନ୍ତି, ସେମାନେ ଖାଲି ଗୋଟେ ଗୋଟେ ଛୋଟ ଛୋଟ ଦୋକାନୀ ମାନଙ୍କୁ ଯାଇକି ପଚାରୁଛନ୍ତି। ଆଜ୍ଞା, ସେ ଦୋକାନ ମାନଙ୍କୁ ଯାଇ ଦେଖିଲେ ହବ ନାହିଁ। ଦୋକାନରେ କିଏ 10ଟା 15ଟା, ଗୋଟେ ପ୍ୟାକେଟ, ଦି ପ୍ୟାକେଟ ସେମାନେ ଟାଙ୍ଗିଛନ୍ତି ତାଙ୍କର ପରିବାର ପୋଷିବା ପାଇଁ। ଯଦି ଯୋଉ ସ୍ଥାନରେ ଉତ୍ପାଦନ କରାଯାଉଛି ସେଇଠୁ ବନ୍ଦ କରାଯାଆନ୍ତା, ତାହେଲେ ଯାଇକି ବଜାର, ଦୋକାନ ଫୋକାନ ସବୁ ବନ୍ଦ ହବ ଆଉ ଲୋକମାନେ ମଧ୍ୟ ଖାଇବା ବନ୍ଦ କରିବେ। ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି। ମାନେ ଲୋକମାନେ ଜାଣୁଛନ୍ତି ଏଇ ଜିନିଷଟା ଖାଇଲେ ଖରାପ, ତଥାପି ସେମାନେ ଖାଉଛନ୍ତି। ଯଦି ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯିବ, ତାହେଲେ ଲୋକମାନେ ଆଉ ପାଇବେ ନାହିଁ କି ଲୋକମାନେ ଆଉ ଖାଇବେ ନାହିଁ। ଆମ ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି, ଆଉ ଏଇ ନିଷ୍ପତ୍ତିକୁ ସମସ୍ତେ ସପୋର୍ଟ କରନ୍ତୁ।
ଏମିତି ମାନେ ଜାରି ରଖନ୍ତୁ କି ଆଉ ଯେମିତିକି ଆମ ଓଡ଼ିଶାରେ ଆଉ ଗୁଟୁକା, ପାନ ଏସବୁ ସବୁଦିନ ପାଇଁ ଯେମିତି ବ୍ୟାନ୍ ହେଇଯାଉ। ଯୋଉ ସ୍ଥାନରେ ଉତ୍ପାଦନ କରାଯାଉଛି, ସେ ସ୍ଥାନକୁ ବିଶେଷ ଅନୁରୋଧ କି ଆମ ସରକାର, ପୋଲିସ ପ୍ରଶାସନ ଯେମିତି ହେଲେ ବି ଯାଇକି ତଦନ୍ତ କରନ୍ତୁ। ଯେତିକି ବି ଉତ୍ପାଦନ ହେଇଛି, ସେ ଜିନିଷକୁ ପେଟ୍ରୋଲ ଢାଳି ଜଳେଇ ଦିଅନ୍ତୁ, ଆଉ କେବେ ବି ଯେମିତି ସେ ସ୍ଥାନରେ ଉତ୍ପାଦନ ନ କରାଯାଉ। ଯୋଉ ସ୍ଥାନରେ ଉତ୍ପାଦନ କରାଯାଉଛି, ତାକୁ ଯଦି ବନ୍ଦ କରିପାରିବେ, ତାହେଲେ କୌଣସି ବି ଦୋକାନ ଘାଟ ବଜାରରେ ବିକ୍ରି ହେବ ନାହିଁ କି ଲୋକମାନେ ସେ ଜିନିଷକୁ ଖାଇବେ ନାହିଁ। ବିକ୍ରି ହେଉଛି ବୋଲି ଲୋକମାନେ ଖାଉଛନ୍ତି। ଗୋଟେ ଜିନିଷ ନ ମିଳିଲେ ଲୋକମାନେ କେମିତି ଖାଇବେ? ଆଉ ଲୋକମାନେ ଧୀରେ ଧୀରେ ସେମାନଙ୍କର ଅଭ୍ୟାସରେ ହିଁ ପରିଣତ ହୋଇଯିବ ନ ଖାଇବା। ଗୋଟେ ଜିନିଷ ମିଳୁଛି ବୋଲି ଲୋକମାନେ ଖାଉଛନ୍ତି, ନ ମିଳିଲେ କେବେ ବି ଲୋକମାନେ ଖାଇବେ ନାହିଁ। ତେଣୁକରି ସରକାରଙ୍କର ଏହି ନିଷ୍ପତ୍ତିକୁ ଯେଉଁମାନେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ଯେଉଁମାନେ ଭଲ ବୋଲି ଭାବୁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ମୋର ବହୁତ ମାତ୍ରାରେ ସେୟାର କରନ୍ତୁ କି ଲୋକମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁ। ଆଉ ସମସ୍ତେ ଚେଷ୍ଟା କରନ୍ତୁ କି ଗୁଟୁଖା ପାନ ଠାରୁ ଦୂରେଇ ରହିବା ପାଇଁ। ଗୁଟୁଖା ପାନ ଖାଲି ବନ୍ଦ କରିଦେଲେ ହେବ ନାହିଁ, ମଦ କାଉଣ୍ଟର ବି ବନ୍ଦ କରିଦିଆଯାଉ। ଏସବୁ ବନ୍ଦ କରିଦେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଲୋକମାନେ ଆଉ ଟିକେ ଡେଭଲପ କରିବେ ଆଉ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଯେତେବେଳେ ମାନେ ଗୋଟେ ଧନୀ ଲୋକ ହୁଏତ ଯେତେବେଳେ କ୍ୟାନ୍ସର ପୀଡ଼ିତ ହେଉଛି, ସେ ପଇସା ଖର୍ଚ୍ଚ କରି ଭଲ ହେଇପାରୁଛି, କିନ୍ତୁ ଗୋଟେ ଗରିବ ଲୋକ ଭଲ ହେଇପାରେ ନାହିଁ। ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି। ଆମେ ଚାହୁଁଛୁ କି ଏଇ ଜିନିଷଟି ସବୁଦିନ ପାଇଁ ବନ୍ଦ ହୋଇଯାଉ। କେଉଁମାନେ ଚାହୁଁଛନ୍ତି ଗୁଟୁଖା, ତମାଖୁ, ପାନ, ମଦ ଏସବୁ ସବୁଦିନ ପାଇଁ ବନ୍ଦ ହେଇଯାଉ ବୋଲି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ କି ଲୋକମାନେ ସେଠରୁ ଯେମିତି ଦୂରେଇକି ରୁହନ୍ତି। ରଖୁଛି, ଆଜି ପାଇଁ ଏତିକି। ଯଦି ମୋର ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋର କହିବାରେ କୌଣସି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।